ସୁଧୀର ମା, ଆମ ଗାଁ ଗୁମୁଡ଼ା। ରାତି 2ଟା ଅଧ ବେଳକୁ ଆମ ମାଆଙ୍କୁ ସାପ କାମୁଡ଼ିଲା ବୋଲିକି କହିଲେ। ହେଲେ କହିନାହାନ୍ତି, ସାପ କାମୁଡ଼ିଲା ଭଳିଆ ତାଙ୍କୁ ଫିଲ୍ କଲେ। ତାପରେ ଖାମଖିଆଲ କରିଦେଲେ, କ'ଣ ପିମ୍ପୁଡ଼ି କ'ଣ ବୋଲିକି ଖାମଖିଆଲ କରିଦେଲେ। 3ଟା ଅଧ ବେଳକୁ ଉଠିଲା ବେଳକୁ ମୋତେ ଗୋଡ଼ ହାତ ଛିକି ଦେଉଛି, ଝିମା ଝିମା ଭଳିଆ ହେଉଛି ଆଉ ମୁଁ ଉଠିପାରୁନି ବୋଲି କହିଲେ। ହେଲେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ପାଖରେ ସାପ ଗୋଟେ ପଡ଼ିଛି। ସେ ଦେଖିଲୁ ସାଙ୍ଗେ ସାଙ୍ଗେ ଏଇଟା ସ୍ନେକ୍ ବାଇଟ୍ ବୋଲି ଭାବିକି ଆମେ ସାଙ୍ଗେ ସାଙ୍ଗେ ପଦମପୁର ମେଡ଼ିକାଲକୁ ଧରିକି ଗଲୁ। ପଦମପୁର ମେଡ଼ିକାଲ ଧରିକି ଗଲା ପରେ ଆମେ ସେଠି ବ୍ଲଡ଼ ସାମ୍ପଲ୍ କାଢ଼ିଲେ। ବ୍ଲଡ଼ ସାମ୍ପଲ୍ କାଢ଼ିଲା ପରେ ଆମ ସେଠି ନେଗେଟିଭ୍ ଆସିଲା। ହେଲେ ବି ଆମକୁ ସ୍ନେକ୍ ବାଇଟ୍ ଇଞ୍ଜେକ୍ସନ୍ ଦେଲେ ଏବଂ ସେଲାଇନ୍ ଦୁଇଟା ଲଗାଇଲେ। ସାଙ୍ଗେ ସାଙ୍ଗେ ରାୟଗଡ଼ା ରେଫର୍ କରିଦେବୁ ବୋଲି କହିଲେ। ହଁ, କରିଦିଅନ୍ତୁ ବୋଲି କହିଲୁ। ସାଙ୍ଗେ ସାଙ୍ଗେ ରାୟଗଡ଼ା ରେଫର୍ କଲେ। ଏଠି ଆଇଲୁ, 7ଟା ହେଲା। 7ଟା ପରେ ଆମର 7ଟା ପରେ ଆସିଲୁ। ତାଙ୍କେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଟ୍ରିଟମେଣ୍ଟ ଷ୍ଟାର୍ଟ କଲା ପରେ ଅକ୍ସିଜେନ୍ ଲେଭେଲ୍ ପାଉନି ବୋଲି କହିଲୁ। ଅକ୍ସିଜେନ୍ ଲେଭେଲ୍ ପାଉନି ବୋଲେ ଅକ୍ସିଜେନ୍ ଲେଭେଲ୍ ଦେଖିଲୁ। ଅକ୍ସିଜେନ୍ ଲେଭେଲ୍ ଇଏରେ ଅକ୍ସିଜେନ୍ ମାସ୍କ ଦେଲେ। ଦେଲା ପରେ ତାର 15 ମିନିଟ୍ ପରେ ଡେଥ୍ ହେଇଗଲେ। ଡେଥ୍ ହେଇଗଲା ପରେ ଆମକୁ ଡକ୍ଟର ବି ଡିକ୍ଲେୟାର କଲେ ଯେ ଡେଥ୍ ହେଇଗଲେ। ଡେଥ୍ ହେଲା ପରେ ଆମକୁ I ଡୋନେଟେଡ଼ ବାଲା ଆସିଥିଲେ। I ଡୋନେଟ୍ ବାଲା ଆସିଥିଲେ। ତାଙ୍କୁ କହିଲେ ଆମକୁ ଆଖି ଦେବ କି ବୋଲିକି। ହଁ, ଆଖି ଦେବୁ ବୋଲି କହିଲେ ଆମକୁ। ହେଲେ ଆଖି ଦେବୁ ବୋଲି କହିଲେ। ଫର୍ମାଲିଟି ଫିଲ୍ଅପ୍ କରିଦେଲୁ, ସବୁ କରିଦେଲୁ। ତାପରେ ଆଖି ଇଏ ପାଇଲୁ। ଭୂମିରେ ତ ମା ନାହାନ୍ତି, ତାଙ୍କର ଇଏରେ ହେଲେ ବି ଜଣେ ଦେଖିପାରିବେ ବୋଲିକି ଆମର ଇଏ।
ତାଙ୍କ ନାଁ ହେଉଛି ଜେ ପଦ୍ମା। ତାଙ୍କୁ କାଲି ରାତି 2ଟାରେ ସାପ କାମୁଡ଼ି ଦେଇଥିଲା। ସେ ଫାଷ୍ଟ ଲୋକାଲ୍ ହସ୍ପିଟାଲ ନେଇଥିଲେ, ତାପରେ ସେ ରେଫର କରିଦେଇଥିଲେ ରାୟଗଡ଼ା ହସ୍ପିଟାଲକୁ। ସେ 7:20ରେ ଏଇଠି ପହଞ୍ଚିଲେ। 8ଟା ବେଳେ ତାଙ୍କ ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୁଁ ଗଲି, ତାଙ୍କ ସ୍ୱାମୀ ଥିଲେ, ତାଙ୍କ ପୁଅ ଥିଲେ, ତାଙ୍କ ଭାଇମାନେ ବି ଥିଲେ। ତାଙ୍କ ସାଙ୍ଗରେ ଚକ୍ଷୁଦାନ ବିଷୟରେ କଥା ହେଲି। ମୁଁ କହିଲି, ଏବେ ତ ପୋଷ୍ଟମର୍ଟମ୍ ହେବ, ହାର୍ଟ, ଲିଭର, କିଡ଼ନୀ, ମୁଣ୍ଡ ସବୁକିଛି କଟାକଟି ହେବ। ଆପଣ କିଛି ସମୟ ପରେ ନେଇକରି ସଂସ୍କାର କରିଦେଇକି ପୋତିଦେବେ ଆପଣଙ୍କ ନିୟମ ଅନୁସାରେ। ତାପରେ ସେ ବୁଝିଲେ, ସମାଜ ପାଇଁ ଗୋଟେ ମହତ୍ କାମ କଲେ, ରାଜି ହେଲେ, ସାଇନ୍ କଲେ ଯେ ଆମେ ମାଆଙ୍କର ଚକ୍ଷୁଦାନ କରିବାକୁ ଚାହୁଁଛୁ। ଆଉ ଚକ୍ଷୁଦାନ ସାର୍ ଏବେ ହେବ, କାରଣ ଯିଏ ପୋଷ୍ଟମର୍ଟମ୍ କରନ୍ତି ଯେଉଁ ଦୁଇ ଜଣ ଲୋକ, ସେ ନାହାନ୍ତି, ବାହାରେ ଗୋଟେ କେସ୍ରେ ଯାଇଛନ୍ତି। 3ଟା 3:30 ବେଳକୁ ଆସିବେ, ତାପରେ ଚକ୍ଷୁଦାନ କରିବେ। ଯେଉଁଥିରେ କି ଆଉ ଦୁଇ ଜଣ ଅନ୍ଧ, କର୍ନିଆ ଜନିତ ଅନ୍ଧ। ଆମେ ଯେଉଁଟା ନେଉ ସାର୍, ସେଇଟା ହେଉଛି କର୍ନିଆ, ସ୍ୱଚ୍ଛ ପଟଳ ଯାହାକୁ ଓଡ଼ିଆରେ କହନ୍ତି। ଆଉ 3:30 ବେଳକୁ ହେବ ସାର୍।
କେଉଁଠୁ ଆସିଛନ୍ତି କ'ଣ?
ଜଗତସିଂହପୁର।
ନାଇଁ, କେଉଁ ଅନୁଷ୍ଠାନ ତରଫରୁ କାମ କରୁଛନ୍ତି?
ଦୃଷ୍ଟିଦାନ I bank, LV Prasad Eye Institute, Bhubaneswar, Patia.